ରାଜ୍ୟ ସରକାରଙ୍କ 5Tକୁ ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5Tକୁ ଗୋଟିଏ ଅଲଗା ବିଭାଗ କରି ଜଣଙ୍କ ଉପରେ ଦାୟିତ୍ୱ ଦେବା ଦ୍ୱାରା ମନ୍ତ୍ରୀ ଏବଂ ସଚିବଙ୍କ ସମେତ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକ ଦୁର୍ବଳ ହେଉଛି। ଏହା ସୁଶାସନର ଲକ୍ଷଣ ନୁହେଁ ବୋଲି ଅପରାଜିତା କହିଛନ୍ତି। ଆଇଏଏସ୍ ଟ୍ରେନିଂ ସମୟରେ 5T ବିଷୟରେ ପଢ଼ାଯାଏ। ଏହା ପୁରୁଣା ଅଭିନବ ପଦକ୍ଷେପ ନୁହେଁ। ଏହା ଉପରେ ଜବାବ ରଖି ବିଜେଡି କହିଛି, ଜନସାଧାରଣଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏହା ଏକ ପ୍ରୟାସ। ଲୋକେ ଯେଉଁଠି ସମର୍ଥନ କରୁଛନ୍ତି, ବିଜେପି କାହିଁକି ବିରୋଧ କରୁଛି? ଯଦି ଏହା ପୁରୁଣା କନସେପ୍ଟ, ତେବେ ସେ ପ୍ରଶାସିକା ଥିବା ସମୟରେ କେଉଁଠି କାର୍ଯ୍ୟକାରୀ କରିଛନ୍ତି ବୋଲି ଅପରାଜିତାଙ୍କୁ ପ୍ରଶ୍ନ କରିଛି ବିଜେଡି। ଏହା ଏକ ବିଭାଗ ନୁହେଁ, ଏକ ଚାର୍ଟର ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
କଥା ଉଠୁଛି ଯେ ସୁନ୍ଦର ଭାବରେ କାମ ଚାଲିଛି କି ନାହିଁ, ସ୍କିମ୍ ହେଇଯାଉଛି, ଯୋଜନା ହେଇଯାଉଛି, ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଉଛି ୟା ଉପରେ ଗୁରୁତ୍ୱ ଦେବା ଦରକାର। ଯେ କରାନ୍ତୁ। ଗୋଟେ ଜିନିଷ ପଚାରିବି ମୁଁ ଯେ ଯେତେବେଳେ ମୁଁ ଆଇଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କାହିଁକି ତାକୁ ନିନ୍ଦା କରୁଛନ୍ତି ବୁଝା ପଡ଼ୁନାହିଁ। କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଟା କହୁଛନ୍ତି ଯେ 5T ଏକ ପୁରୁଣା କନସେପ୍ଟ। ଯଦି ପୁରୁଣା କନସେପ୍ଟ, ତାହେଲେ ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି, କେଉଁ ରାଜ୍ୟମାନଙ୍କରେ ଏଥିରେ କାର୍ଯ୍ୟକ୍ଷମ ଅଛି, ସେଟା ସ୍ପଷ୍ଟ କରନ୍ତୁ।